Hello dear student, welcome back to Om Study Center YouTube channel. ଭିଡ଼ିଓଟିରେ ତୁମମାନଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟ ବହିର ମାନିଆରୁ ମ୍ୟାଡ଼ାମ୍ କ୍ୟୁରି ବିଷୟର କିଛି ପ୍ରଶ୍ନ ଆଜି ଆମେ ଅଭ୍ୟାସ କରିବା। ଯିବା ନମ୍ବର 1 କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ମାନିଆର ମ୍ୟାଡ଼ାମ୍ କ୍ୟୁରି ପ୍ରବନ୍ଧର ଲେଖକ କିଏ? Option A Sanatan Bishi, option B Manoj Das, option C Shailesh Chandra Patnaik, option D Sanatan Panda. ତାହେଲେ ଆମ ଆନ୍ସର୍ ହେବ option C Shailesh Chandra Patnaik. Next question, ଘଣ୍ଟାର କଣ୍ଟା ଓ ଏହାର ଅଙ୍କଗୁଡ଼ିକରେ ଲାଗିଥିବା ସବୁଜ ରଙ୍ଗର ପଦାର୍ଥଟି କ'ଣ? Option A uranium, option B aluminium, option C radium, option D iron. ତାହେଲେ ଆମ ଆନ୍ସର୍ ହେବ option C radium. Next question, ରେଡ଼ିୟମର ଆବିଷ୍କାରକ କିଏ? Option A Einstein, option B Alexander, option C madam Curie O Pierre Curie, option D Newton. ତାହେଲେ ଆମ ଆନ୍ସର୍ ହେବ ଅପସନ୍ ସି ମ୍ୟାଡ଼ାମ୍ କ୍ୟୁରି ଓ ପେରି କ୍ୟୁରି। ନେକ୍ସଟ କ୍ୱେଶ୍ଚନ୍, ମ୍ୟାଡ଼ାମ୍ କ୍ୟୁରି ଓ ପେରି କ୍ୟୁରିଙ୍କୁ କେଉଁ ମସିହାରେ ନୋବେଲ ପୁରସ୍କାର କରାଯାଇଥିଲା? Option A 1903, option B 1907, option C 1913, option D 1909। ତାହେଲେ ଆନ୍ସର୍ ହେବ ଅପସନ୍ ଏ 1903। 6 ନମ୍ବର କ୍ୱେଶ୍ଚନ୍, ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ଅପସନ୍ ଏ ତେଜସ୍କ୍ରିୟ ଧାତବ ପଦାର୍ଥ, ଅପସନ୍ ବି ତେଜସ୍କ୍ରିୟ ତରଳ ପଦାର୍ଥ, ଅପସନ୍ ସି ଗ୍ୟାସୀୟ ପଦାର୍ଥ, ଅପସନ୍ ଡି ମିଶ୍ରିତ ପଦାର୍ଥ। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ଏ ତେଜସ୍କ୍ରିୟ ଧାତବ ପଦାର୍ଥ। 7 ନମ୍ବର କ୍ୱେଶ୍ଚନ୍, ରେଡ଼ିୟମ୍ ଆବିଷ୍କାର ପାଇଁ ମ୍ୟାଡ଼ାମ୍ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? ଅପସନ୍ ଏ ବିଶ୍ୱଶାନ୍ତି ପୁରସ୍କାର, ଅପସନ୍ ବି ରମଣ ମାଗାସେସେ ପୁରସ୍କାର, ଅପସନ୍ ସି ନୋବେଲ ପୁରସ୍କାର, ଅପସନ୍ ଡି ଶ୍ରେଷ୍ଠ ପଦାର୍ଥ ବିଜ୍ଞାନୀ ପୁରସ୍କାର। ତାହେଲେ ଆନ୍ସର୍ ହେବ ଅପସନ୍ ସି ନୋବେଲ ପୁରସ୍କାର ପାଇଥିଲେ ମ୍ୟାଡ଼ାମ୍ କ୍ୟୁରି। 8 ନମ୍ବର କ୍ୱେଶ୍ଚନ୍, ମ୍ୟାଡ଼ାମ୍ କ୍ୟୁରିଙ୍କୁ ତାଙ୍କର ପିତାମାତା ଶ୍ରଦ୍ଧାରେ କେଉଁ ନାମରେ ଡାକୁଥିଲେ? Option A Marie, option B Curie, option C Bronia, option D Mania. Answer ହେବ ଅପସନ୍ ଡି ମାନିଆ। 9 ନମ୍ବର କ୍ୱେଶ୍ଚନ୍, ମ୍ୟାଡ଼ାମ୍ କ୍ୟୁରି କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? Option A Russia, option B Scotland, option C Holland, option D Poland. Answer ହେବ ଅପସନ୍ ଡି ପୋଲାଣ୍ଡ। 10 ନମ୍ବର କ୍ୱେଶ୍ଚନ୍, ପାଠ ପଢ଼ିବା ପାଇଁ ମାନିଆର କି ଅସୁବିଧା ଥିଲା? ଅପସନ୍ ଏ ଘର କାମ ସହ ରନ୍ଧାବଢ଼ା ଓ ମାଆଙ୍କ ସେବା କରୁଥିଲେ, ଅପସନ୍ ବି ପରିବାର ପ୍ରତିପୋଷଣ ପାଇଁ ଚାକିରି କରୁଥିଲେ, ସାନ ଭାଇ ଭଉଣୀଙ୍କ ଦୈନନ୍ଦିନ କାମ ବୁଝୁଥିଲେ, ଅପସନ୍ ଡି ଏଥିରୁ କୌଣସିଟି ନୁହଁ। ତାହେଲେ ଆନ୍ସର୍ ହେବ ଅପସନ୍ ଏ ଘର କାମ ସହ ରନ୍ଧାବଢ଼ା ଓ ମାଆଙ୍କ ସେବା କରୁଥିଲେ। 11 ନମ୍ବର କ୍ୱେଶ୍ଚନ୍, କଲେଜରେ ପାଠ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରୁଥିଲେ? ଅପସନ୍ ଏ ଟ୍ୟୁସନ୍ କରି ଅର୍ଥ ସଞ୍ଚୟ କରୁଥିଲେ, ସାଙ୍ଗସାଥୀଙ୍କର ଧାର କରଜ କରିଥିଲେ, ପିତାମାତାଙ୍କ ଠାରୁ କିଛି ଟଙ୍କା ଆଣିଥିଲେ, ଚାକିରି କରି କିଛି ଟଙ୍କା ସଞ୍ଚୟ କରିଥିଲେ। ତାହେଲେ ଆନ୍ସର୍ ହେବ ଟ୍ୟୁସନ୍ କରି କିଛି ଅର୍ଥ ସେ ସଞ୍ଚୟ କରୁଥିଲେ। 12 ନମ୍ବର କ୍ୱେଶ୍ଚନ୍, ମ୍ୟାଡ଼ାମ୍ କ୍ୟୁରିଙ୍କ ସ୍ୱାମୀଙ୍କ ନାମ କ'ଣ? Option A Marie Curie, option B Joliot Curie, option C Pierre Curie, option D Henry Curie. ତାହେଲେ ଆନ୍ସର୍ ହେବ option C Pierre Curie. 13 number question, madam Curie କାହା ଉଦ୍ଦେଶ୍ୟରେ ପ୍ରତିଦିନ ରାତିରେ ଚିଠି ଲେଖୁଥିଲେ? ଅପସନ୍ ଏ ପିତା, ଅପସନ୍ ବି ପୁଅ, ଅପସନ୍ ସି ଝିଅ, ଅପସନ୍ ଡି ମୃତ ସ୍ୱାମୀ। ହେଲେ ଆନ୍ସର୍ ହେବ ଅପସନ୍ ଡି ମୃତ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସେ ଚିଠି ଲେଖୁଥିଲେ। 14 ନମ୍ବର କ୍ୱେଶ୍ଚନ୍, ମ୍ୟାଡ଼ାମ୍ କ୍ୟୁରିଙ୍କର ଝିଅ ଜ୍ୱାଇଁ କେଉଁ ବିଷୟରେ ନୋବେଲ ପୁରସ୍କାର ପାଇଥିଲେ? ଅପସନ୍ ଏ ପଦାର୍ଥ ବିଜ୍ଞାନ, ଅପସନ୍ ବି ରସାୟନ ବିଜ୍ଞାନ, ଅପସନ୍ ସି ଜୈବ ବିଜ୍ଞାନ, ଅପସନ୍ ଡି ଚିକିତ୍ସା ବିଜ୍ଞାନ। ଆନ୍ସର୍ ହେବ ଅପସନ୍ ନମ୍ବର ବି ରସାୟନ ବିଜ୍ଞାନରେ ପୁରସ୍କାର ପାଇଥିଲେ। 15 ନମ୍ବର କ୍ୱେଶ୍ଚନ୍, ମ୍ୟାଡ଼ାମ୍ କ୍ୟୁରିଙ୍କ ଝିଅଙ୍କ ନାମ କ'ଣ ଥିଲା? Eva Curie, Irene Joliot, Zosia, Hilary Curie. Answer ହେବ ଅପସନ୍ ବି ଆଇରିନ୍ ଜୁଲିଏଟ୍।
ନେକ୍ସଟ କ୍ୱେଶ୍ଚେନ୍, ମାଡ଼ାମ କ୍ୟୁରିଙ୍କ ମୃତ୍ୟୁର କାରଣ ସମ୍ପର୍କରେ ଡାକ୍ତରମାନେ କ'ଣ କହିଥିଲେ? ଅପସନ୍ ଏ, ବାରମ୍ବାର ରେଡ଼ିୟମ୍ ସଂସ୍ପର୍ଶରେ ଆସି ତାଙ୍କର ରକ୍ତ ବିଷାକ୍ତ ହୋଇଯାଇଥିବାରୁ। ଅପସନ୍ ବି ତ ନାହିଁ। ଅପସନ୍ ସି ହେଲା ଗବେଷଣାରେ ବ୍ୟସ୍ତ ରହି ଠିକ୍ ଭାବରେ ଖାଦ୍ୟ ଖାଉନଥିବାରୁ। ଅପସନ୍ ଡି, ବାରମ୍ବାର ଅସୁସ୍ଥତା ଓ ଦୁର୍ବଳ ହୋଇପଡ଼ିଥିବାରୁ। ଆନ୍ସର୍ ହେବ ଅପସନ୍ ଏ, ବାରମ୍ବାର ରେଡ଼ିୟମ୍ ସଂସ୍ପର୍ଶରେ ଆସି ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିବାରୁ ସେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ ଉକ୍ତିଟି କିଏ କାହା ଉଦ୍ଦେଶ୍ୟରେ ଲେଖିଥିଲେ? ଅପସନ୍ ଏ, ମାଡ଼ାମ କ୍ୟୁରି ତାଙ୍କ ମୃତ ସ୍ୱାମୀଙ୍କ ଉଦ୍ଦେଶ୍ୟରେ। ଅପସନ୍ ବି, ପେରି କ୍ୟୁରି ମାଡ଼ାମ କ୍ୟୁରିଙ୍କୁ ଲେଖିଥିଲେ। ଅପସନ୍ ସି, ମେରି କ୍ୟୁରି ତାଙ୍କ ପିତାଙ୍କୁ ଲେଖିଥିଲେ। ଅପସନ୍ ଡି, ମାଡ଼ାମ କ୍ୟୁରି ତାଙ୍କ ଝିଅଙ୍କୁ ଲେଖିଥିଲେ। ଆନ୍ସର୍ ହେବ option number A, madam Curie ତାଙ୍କ ମୃତ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। 18 ନମ୍ବର କ୍ୱେଶ୍ଚେନ୍, ମାଡ଼ାମ କ୍ୟୁରି କେତେଥର ନୋବେଲ ପୁରସ୍କାର ପାଇଛନ୍ତି? ଅପସନ୍ ଏ ଥରେ, ଅପସନ୍ ବି ଦୁଇଥର, ଅପସନ୍ ସି ତିନିଥର, ଜମା ନୁହେଁ। ଆନ୍ସର୍ ହେବ ଅପସନ୍ ନମ୍ବର ବି, ସେ ମାଡ଼ାମ କ୍ୟୁରି କେତେଥର ପାଇଛନ୍ତି ନା ଦୁଇଥର ପାଇଥିଲେ। 19 ନମ୍ବର କ୍ୱେଶ୍ଚେନ୍, ମାଡ଼ାମ କ୍ୟୁରି ନିଜେ ଦୀପ ପରି ଜଳି ସମସ୍ତ ଜଗତକୁ କ'ଣ ଦେଇଥିଲେ? ଅପସନ୍ ଏ ବିଜୁଳି ଆଲୋକ, ଅପସନ୍ ବି ବିଦ୍ୟାର ଆଲୋକ, ଅପସନ୍ ସି ଜ୍ଞାନର ଆଲୋକ, ଅପସନ୍ ଡି ଅଲିଭା ଆଲୋକ। ଆନ୍ସର୍ ହେବ ଅପସନ୍ ଡି ଅଲିଭା ଆଲୋକ। 20 ନମ୍ବର, କେଉଁ ରୋଗର ନିରାକରଣ ପାଇଁ ରେଡ଼ିୟମର ବ୍ୟବହାର କରାଯାଉଛି? ଅପସନ୍ ଏ କର୍କଟ ରୋଗ, ଅପସନ୍ ବି କୁଷ୍ଠ ରୋଗ, ଅପସନ୍ ସି ବାତ ରୋଗ, ଅପସନ୍ ଡି ଡାଇବେଟିସ୍। ଆନ୍ସର୍ ହେବ ଅପସନ୍ ଏ, କର୍କଟ ରୋଗ ପାଇଁ ରେଡ଼ିୟମର ବ୍ୟବହାର କରାଯାଉଛି। 21 ନମ୍ବର, ଯେପରି ପୀଡ଼ାରୁ ପୀଡ଼ିତ ସେହିପରି ନିନ୍ଦାରୁ କ'ଣ ହେବ? ଅପସନ୍ ଏ ନିନ୍ଦ୍ୟ, ଅପସନ୍ ବି ନିନ୍ଦନୀୟ, ଅପସନ୍ ସି ନିନ୍ଦିତ, ଅପସନ୍ ଡି ନିନ୍ଦ୍ରିୟ। ତାରେ ପୀଡ଼ାରୁ ପୀଡ଼ିତ ପରି ନିନ୍ଦାରୁ କ'ଣ ହେବ? ନିନ୍ଦିତ। ଆନ୍ସର୍ ହେବ ଅପସନ୍ ସି। 22 ନମ୍ବର, ମହିୟସୀ ମହିଳାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ମହାପୁରୁଷ, ଶ୍ରେଷ୍ଠ ପୁରୁଷ, ମହିୟାନ ପୁରୁଷ, ମହାନ ପୁରୁଷ। ଆନ୍ସର୍ ହେବ ଅପସନ୍ ନମ୍ବର ସି, ମହିୟାନ ପୁରୁଷ। 23 ନମ୍ବର କ୍ୱେଶ୍ଚେନ୍, ମାଡ଼ାମ କ୍ୟୁରି କେବେ ଜନ୍ମଗ୍ରହଣ କରିଥିଲେ? 1934 ମସିହା, 1857 ମସିହା, 1866 ମସିହା, 1867 ମସିହା। ହେଲେ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 1867 ମସିହାରେ ମାଡ଼ାମ କ୍ୟୁରି ଜନ୍ମଗ୍ରହଣ କରିଥିଲେ। 24 ନମ୍ବର, ମାଡ଼ାମ କ୍ୟୁରି କେବେ ମୃତ୍ୟୁବରଣ କରିଥିଲେ? 1934 ମସିହାରେ, 1937 ମସିହାରେ, 1943 ମସିହାରେ, 1933 ମସିହାରେ। ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1934 ମସିହାରେ ମାଡ଼ାମ କ୍ୟୁରି ମୃତ୍ୟୁବରଣ କରିଥିଲେ। 25 ନମ୍ବର କ୍ୱେଶ୍ଚେନ୍, ଆବିଷ୍କାର କହିଲେ କ'ଣ ବୁଝିବା? ଅପସନ୍ ଏ, ଯାହା ଆଗରୁ ଅଛି ତାକୁ ଅନୁସନ୍ଧାନ କରି ପରିଚିତ କରାଇବା। ଅପସନ୍ ବି, ଯାହା ନାହିଁ ତାକୁ ଗବେଷଣା କରି ଲୋକଙ୍କୁ ସାମ୍ନାକୁ ଆଣିବା, ଲୋକଙ୍କ ସାମ୍ନାକୁ ଆଣିବା। ଅପସନ୍ ସି, କେହି ଦେଖିନଥିବା ଜିନିଷକୁ ଲୋକଙ୍କୁ ଦେଖାଇବା। କେଉଁଟି ନୁହଁ? ଆନ୍ସର୍ ହେବ ଅପସନ୍ ଏ, ଯାହା ଆଗରୁ ଅଛି ତାକୁ ଅନୁସନ୍ଧାନ କରି ପରିଚିତ କରାଇବା। ଏ ଥିଲା ତୁମମାନଙ୍କର ଅଭ୍ୟାସ ପାଇଁ କିଛି ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ତୁମମାନେ ନୂଆ ନୂଆ ଭିଡ଼ିଓ ପାଇପାରିବ। ଧନ୍ୟବାଦ।